ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି ତାଙ୍କର ଶରୀର ସୁସ୍ଥ ନିରୋଗ ରହିବା ସହ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରନ୍ତୁ, ସେଥିପାଇଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 31 ନମ୍ବର ଜୋନ୍ର ସଂଯୋଜକ ଶ୍ରୀ ମନୋଜ କୁମାର ବିଶ୍ୱାଳ ଓ ସମସ୍ତ ବିଜେଡି ପରିବାର ଆଜି ମାଣିଆବନ୍ଧ ପ୍ରଭୁ ବାଲୁଙ୍କେଶ୍ୱର ଶିବ ମନ୍ଦିରଠାରେ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛୁ, ତାଙ୍କୁ ଅନ୍ତରରୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କ ତରଫରୁ ନବୀନ ବାବୁଙ୍କ ଶରୀର ସୁସ୍ଥ ଉଦ୍ଦେଶ୍ୟରେ ବାବା ଭୋଳାନାଥଙ୍କ ପାଖରେ ସମୂହ ଦୀପ ଜଳାଇ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଆମ ବିଜୁ ଜନତା ଦଳ ତରଫରୁ ତଥା ବଡ଼ମ୍ବା ପୂର୍ବାଞ୍ଚଳବାସୀ 31 ନମ୍ବର ଜୋନ୍ ତରଫରୁ ସମସ୍ତ 14 ଗୋଟି ପଞ୍ଚାୟତର ଆଗୁଆ ସାଥୀ, ମୁରବୀ ଏବଂ ସମସ୍ତ ବନ୍ଧୁମାନେ, ଯୁବ ଛାତ୍ର ସଂଗଠନ ବନ୍ଧୁମାନେ ଏବଂ ଯେତେ ସବୁ ଆମର ଅଛନ୍ତି ଅନ୍ୟାନ୍ୟ ମୁରବୀ ଶ୍ରେଣୀୟ ଏବଂ ନେତୃସ୍ଥାନୀୟ ସମସ୍ତେ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ କି ବିରୋଧୀ ଦଳ ନେତା, ସର୍ବମାନ୍ୟ ନେତା, ଓଡ଼ିଶାର ଜନମାନସ ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା, ସାରା ରାଜ୍ୟ ନୁହେଁ ସାରା ଭାରତବର୍ଷ ଯାହା ପୃଥିବୀ ବିଷୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଯିଏକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଗଣିତ କରିଥିଲେ, ସେ ଆଜି ଆମର ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସିତ ହେଉଛନ୍ତି ଏବଂ 1:30 ବେଳେ ତାଙ୍କ ଚିକିତ୍ସା ସଫଳ ଜଗନ୍ନାଥ କୃପାରୁ ସଫଳ ହୋଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଏବଂ ଦୀପଦାନ ଏବଂ ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ଏସବୁ କାର୍ଯ୍ୟକ୍ରମ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରୁଅଛୁ। ସେ ଶୀଘ୍ର।
ବିଜୁ ଜନତା ଦଳର ସଭାପତି, ଓଡ଼ିଶାବାସୀଙ୍କର 5 ଥରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶରୀର ଅସୁସ୍ଥ ଥିବାରୁ ସେ ବାହାରକୁ ଯାଇଛନ୍ତି ତାଙ୍କ ଶରୀର ଚିକିତ୍ସା ପାଇଁ। ଆଜି ସକାଳେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ। ତେଣୁ ଆମେ ଆମ ବଡ଼ମ୍ବାବାସୀ, ବିଶେଷ କରି ମା ଭଟ୍ଟାରିକା, ତଥାଗତ ପରମ କାରୁଣିକ ବୁଦ୍ଧ ଏବଂ ମା ମହାକାଳୀ ଏବଂ ଏଠି ଆମେ ଯେଉଁଠି ଉପସ୍ଥିତ ଅଛେ ବାଲୁଙ୍କେଶ୍ୱର ଦେବଦେବ ମହାଦେବଙ୍କ ପୀଠରେ ଆଜି ଆମେ ସମସ୍ତେ ଏକାଠି ହୋଇ ସମୂହ ଦୀପଦାନ କରିବା ସହିତ ସଂକୀର୍ତ୍ତନ ମାଧ୍ୟମରେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଜଣେଇଲୁ ଯେ ଆମର ପ୍ରିୟତମ ନେତା ନବୀନ ବାବୁ କେମିତି ଶୀଘ୍ର ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଫେରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ପ୍ରଭାକର ପ୍ରଧାନ, ସହ ସମ୍ପାଦକ, ମାଣିଆବନ୍ଧ ବାଁଶ ଘର ଗ୍ରାମ୍ୟ ଉନ୍ନୟନ କମିଟି। ଆପଣମାନେ ଜାଣନ୍ତି, ଆଜି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନମାନସର ନେତା, ଓଡ଼ିଶାକୁ ବିକାଶର ଶିଖରରେ ଯିଏ ପହଞ୍ଚାଇଥିଲେ, ସମସ୍ତଙ୍କର ଉନ୍ନତିରେ ଯାହାଙ୍କର ହାତ ଅଛି, ଜଣେ ଗରିବ ଖଟିଖିଆ ଠାରୁ ଜଣେ କୋଟିପତି ପର୍ଯ୍ୟନ୍ତ, ଜଣେ ରୋଗୀ ଠାରୁ ଜଣେ କଳାକାର ପର୍ଯ୍ୟନ୍ତ, ଜଣେ ଶ୍ରମିକ ଠାରୁ ଜଣେ ମା ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ସେବା ଯୋଗାଇ ଦେଇଥିଲେ, 4.5 କୋଟି ଓଡ଼ିଆକୁ ଯିଏ ନିଜର ପରିବାର ବୋଲି ଭାବୁଥିଲେ, ସେଇ ନବୀନ ପଟ୍ଟନାୟକ ଆଜି ଦୁଃଖର ସହିତ କହିବାକୁ ପଡୁଛି, ସେ ଟିକେ ଶାରୀରିକ ଅସୁସ୍ଥତା ତାଙ୍କର ଅଛି। ସେ ଅପରେସନ ହେବା ପାଇଁ ଧୀରୁଭାଇ ଅମ୍ବାନୀ କୋକିଳାବେନ ହସ୍ପିଟାଲକୁ ମୁମ୍ବାଇ ଯାଇଛନ୍ତି। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମ ବଡ଼ମ୍ବାର 31 ନମ୍ବର ଜିଲ୍ଲା ପରିଷଦ ଜୋନ ତରଫରୁ ଆମେ ଆମର ନାମ ସଂକୀର୍ତ୍ତନ, ପୂଜା ଅର୍ଚ୍ଚନା ଏବଂ ଦୀପଦାନର କାର୍ଯ୍ୟକ୍ରମ ରଖିଛୁ।